ସବସ୍କ୍ରାଇବ୍ ବଟନ୍ ପ୍ରେସ୍ କରି ସବସ୍କ୍ରାଇବ୍ କରିନିଅନ୍ତୁ ଏକ୍ସଲେଣ୍ଟ କୁମାର ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଓଡ଼ିଆର ଲେଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ତ ବହୁତ ଜଣ ଭାଇମାନେ ଏ ଭିଡ଼ିଓ ଦେଖି ସାରିକି ତଳେ କମେଣ୍ଟ କରିବେ, ଭାଇ ତୋତେ ନେଇକି ବ୍ଲୁ ଜୋନ୍ରେ ମାରିବି, ତୋତେ ଏକେଏମ୍ରେ ନେଇକି ମାରିବି, ଆଉ ମୋତେ ତୁ ଏଟା ସେଟା କର, ତ ଫୋନ୍ରେ ଏତେ ଜିବି ରାମ୍ ଅଛି ନା, ତୁ ପବଜି ଖେଳୁଛୁ ନା କେବେ, ପବଜି ବିଷୟରେ କହିବାକୁ ପଳେଇଲୁ। ଆରେ ଭାଇ, ଯେଉଁମାନେ ପବଜିରେ ଘଣ୍ଟା ଘଣ୍ଟା ବିତାଉଛ ତାଙ୍କ ପାଇଁ ଏ ଭିଡ଼ିଓଟା ବହୁତ ଇମ୍ପୋର୍ଟାଣ୍ଟ ରହିବ, କାରଣ ପବଜି ପାଇଁ ବ୍ରେକଅପ୍ ହେଉଛି ଫାଷ୍ଟ କଥା। ଆଉ ପବଜି ପାଇଁ ରିସେଣ୍ଟଲି ଗୋଟେ ବହୁତ ବଡ଼ ଖବର ଆସିଛି, ମୁଁ ସେ ଖବର ବିଷୟରେ କହିବି। ତ ଏ ପବଜି ଗେମ୍ ନା ଦିନକୁ ଦିନ ମୋମୋ ଗେମ୍ଠୁ ବି ଅଧିକା ମାରାତ୍ମକ ହେଇସାରିଲାଣି, ଆମ ଛୋଟଠୁ ବଡ଼ ଯାଏ। ତ ମୁଁ ବି ନିଜେ ଖେଳିଛି, ବହୁତ ହି ଖେଳିଛି, ବହୁତ ହି ଟାଇମ୍ ବର୍ବାଦ କରିଛି। ତ ସେଇଥିପାଇଁ ବାଧ୍ୟ ହେଇକି ଭିଡ଼ିଓ ବନାଉଛି, କାରଣ ନିଜେ ନ ମରିଲା ପର୍ଯ୍ୟନ୍ତ କେହି ଜମକୁ ଦେଖିପାରନ୍ତିନି। ଆଜି ପବଜି ଖେଳ, ପବଜି ଆଡ଼ିକ୍ସନ୍ ହେଇଯାଅ, କାଲିକି ସବଜି ବିକିବ, ତ ଏଟା କନଫର୍ମ ହେଇଯିବ। ତ ବହୁତ ଜଣ ତଳେ କମେଣ୍ଟ ବି କରିବେ, ମୁଁ ଜାଣିଛି ତୋ ମୋବାଇଲରେ ରାମ୍ ନାହିଁ ନା ଭାଇ, ମୋ ମୋବାଇଲରେ ଯେତିକି ରାମ୍ ଅଛି ତମ 6ଟା ମୋବାଇଲ ବି ସେତିକି ରାମ୍ ନଥିବ।
ତ ଫ୍ରେଣ୍ଡସ୍, ଯଦି ଆପଣ ମାଗଣାରେ ପେଟିଏମ୍ କ୍ୟାସ୍ କମାଇବା ପାଇଁ ଚାହୁଁଛନ୍ତି, ତେବେ ଏବେ ହିଁ ଡାଉନଲୋଡ୍ କରିନିଅନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍। ଆପଣଙ୍କୁ ସାଙ୍ଗେ ସାଙ୍ଗେ 50 ଟଙ୍କା ମିଳିଯିବ। ଆଉ ଯଦି ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ର ସେକେଣ୍ଡ ଲିଙ୍କକୁ ଚେକ୍ କରନ୍ତୁ। ଭିଡ଼ିଓ ଦେଖିନିଅନ୍ତୁ, ସବୁକିଛି ଜାଣି।
ତ ସେଇମାନଙ୍କ ପାଇଁ ସତ କଥା ସବୁବେଳେ ପିତା ହିଁ ଲାଗେ। ତ ମୁଁ ଆଜି ଭିଡ଼ିଓରେ କହିବି, ତ କିଛି ଦିନ ତଳୁ ଗୋଟେ ଘଟଣା ଘଟିଲା। ତ ଜାମ୍ମୁ କାଶ୍ମୀରରେ ଗୋଟେ ଫିଜିକାଲ ଟ୍ରେନର ଥିଲେ, ତ ସିଏ ପବଜି ଖେଳରେ ଏତେ ନିଶା ଲଗେଇଲେ, ଏତେ ନିଶା ଲଗେଇଲେ, ଶେଷରେ 10-15 ଦିନ ଲଗାତାର କେବଳ ପବଜି ହିଁ ଖେଳୁଛନ୍ତି, ଖାଇବା ପିଇବା ସବୁ କମେଇ ଦେଇଛନ୍ତି। ଫଳରେ ତାଙ୍କ ମାନସିକ ଉପରେ ମାନେ ମାନସିକ ଚାପ ପଡ଼ି ମାନସିକ ଭାରସାମ୍ୟଟା ହରେଇ ବସିଛନ୍ତି। ତ ଏବେ ବି ସେ, ଆପଣ ଯାଇ ଗୁଗୁଲରେ ନ୍ୟୁଜ୍ ସର୍ଚ୍ଚ ମାରିଦେଲେ ଆପଣ ନିଜେ ଚେକିଂ କରିପାରିବେ। ତ ଏବେ ବି ସେ ହସ୍ପିଟାଲ ଅଛନ୍ତି, ତ କେବେ ରିକଭର ହେବ ଠିକ୍। ତ ଇଏ ହେଉଛି ପ୍ରଥମ ପ୍ରୋବ୍ଲେମ୍, ଯେଉଁଟାକି ଆମ ଶରୀର ଉପରେ ବହୁତ କିଛି ଏଫେକ୍ଟ ପକାଉଛି। ସେକେଣ୍ଡ କଥା ହେଉଛି ଆମେ ଟାଇମ୍ ବହୁତ ହି ନଷ୍ଟ କରୁଛେ ଏଥିରେ, ବହୁତ ହି। ପବଜି ଖେଳ କିଛି କଥା ନାହିଁ, ଚିକେନ୍ ଡିନର ଚକ୍କରରେ ତୁମ ଡିନର କେମିତି ଇନକମ୍ କରିବ, ଆଉ ବେକାରୀ ସମସ୍ୟା ତ ଏମିତି ହିଁ ବଢ଼ିବ, ବହୁତ ବହୁତ ହିଁ ବଢ଼ିବ, ମୁଁ ଏଇଟା ସିଓର ଜାଣିଛି। ବେକାରୀ ସମସ୍ୟା ପୁରାପୁରି 100% ବଢ଼ି ଚାଲିବ। ତ ଆମେ ପବଜି ଖେଳୁଛୁ, ବହୁତ ପବଜି ଖେଳୁଛୁ। ତ ଆପଣମାନେ ଜାଣିଥିବେ କି ଜାଣିନଥିବେ, ବଡ଼ ବଡ଼ ଇନଷ୍ଟିଚ୍ୟୁଟ୍, ବଡ଼ ବଡ଼ କଲେଜରେ ପବଜିକୁ ବ୍ୟାନ୍ ହିଁ କରାହେଇଛି, ଯେମିତି ଆଗରୁ କ୍ଲାସ୍ ଅଫ୍ କ୍ଲାନ୍ ଥିଲା, ତ ସେମିତି କିଛି ବ୍ୟାନ୍ ହିଁ କରାହେଇଛି। ଆଉ ସେକେଣ୍ଡ କଥା ହେଉଛି ଛୋଟ ପିଲାମାନଙ୍କ ଉପରେ ବହୁତ ହି ଅସର ପଡ଼ୁଛି, ଆର ବହୁତ ଅସର ପଡ଼ୁଛି, କାରଣ ଛୋଟ ପିଲାମାନେ ଗେମ୍ ଖେଳିବା ପାଇଁ ଏକେ ତ ପାଗଳ। ଆପଣମାନେ ଯଦି ଏ ଗେମ୍ ଉପରେ ଥରେ ପଶି ଯାଇଛନ୍ତି, ତାହେଲେ ଯେତେ ପର୍ଯ୍ୟନ୍ତ ଆପଣ ୱିନିଂ ନ ହେଇଛି, ଚିକେନ୍ ଡିନରଟା ଯେମିତି ଚିକେନ୍ ଡିନର ସତରେ ମିଳିଯାଉଛି, ତ ସେମାନେ ପୁରାପୁରି ନିଶା ଲାଗିଲା ଭଳିଆ ଆମେ ଚିକେନ୍ ଡିନର ହେବା, ଆମେ ୱିନିଂ ହେବା। ତ ଥାର୍ଡ଼ କଥାଟା, ଫୋର୍ କଥା ହେଉଛି ଏଥିରେ ଜୁଆ ଖେଳ ବି ଲାଗୁଛି, ବହୁତ ପଇସା ଯାଉଛି, ହାଲା ପ୍ଲେ ଭଳିଆ ନୁହଁ, ତ ବହୁତ ପଇସା ଯାଉଛି ଏଥିରେ, ବହୁତ ପଇସା ଲୋକ ଖଟଉଛନ୍ତି ଏଥିରେ, ଟୁର୍ଣ୍ଣାମେଣ୍ଟ ଚାଲିଛି, ଅନଲାଇନ୍ ବୁକିଂ ମଧ୍ୟ ଆସିଗଲାଣି ଏଥିରେ। ବହୁତ ଯେଉଁମାନେ ପୁରା ପବଜିରେ ହିରୋ ଅଛନ୍ତି ତ ସେମାନେ ଜାଣିଥିବେ। କିନ୍ତୁ ଥାର୍ଡ଼ କଥା, ଏଥିରେ ଗୋଟେ ବହୁତ ବଡ଼ ବେନିଫିଟ୍ ଅଛି, ବହୁତ ଜଣମାନେ ପବଜିକୁ ପଇସା ଇନକମ୍ କରିବାର ମଧ୍ୟ ବାଟ କାଢ଼ି ସାରିଲେଣି। ତ ଆପଣମାନେ ତ କେବଳ ଗେମ୍ ଖେଳୁଥିବେ, ବହୁତ ଜଣ ଅଛନ୍ତି ୟୁଟ୍ୟୁବରେ ଚ୍ୟାନେଲ୍ ଖୋଲିକି ପବଜି ଖେଳୁଛନ୍ତି, ଆଉ ପବଜି ଖେଳିକି ଲାଇଭ୍ ଷ୍ଟ୍ରିମିଂ କରୁଛନ୍ତି, ସେଥିରୁ ସେମାନେ ଇନକମ୍ ହିଁ କରୁଛନ୍ତି। ଆଉ ତ ଯଦି ପବଜି ଖେଳର ନିଶା ଲାଗିଛି ତୁମକୁ, ତାହେଲେ ସେ ନିଶାକୁ ମନିରେ କନଭର୍ଟ କର, ଟାଇମ୍ ୱେଷ୍ଟ କରି କନଭର୍ଟ କରନି। ତ ଯଦି ଆପଣଙ୍କ ପାଖରେ କିଛି କାମ ନାହିଁ, ଖାଲି ପବଜି ଖେଳୁଛ, ତାହେଲେ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ କର, ଲାଇଭ୍ ଷ୍ଟ୍ରିମିଂ କର, ବହୁତ ଲୋକ ଆସିକି ଦେଖିବେ, ବହୁତ ଡୋନେଟ୍ ମିଳିବ, ଆଉ ଇଭିନ୍ ମନିଟାଇଜେସନ୍ ମଧ୍ୟ ହେବ ସେ ଚ୍ୟାନେଲ୍ରେ, ଏମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ମୋର ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ ହେଉଛି ଟାଇମ୍କୁ ବର୍ବାଦ ନ କରି ପବଜି ଗେମ୍ ମୋମୋ ଗେମ୍ଠୁ ଅଧିକା ଏଡ଼ିକ୍ସନ୍ ହେଇସାରିଲାଣି, ବହୁତ ହି ନିଶା ଲାଗିଲାଣି, କାରଣ ମୋତେ ନିଶା ଲାଗିଲା ବୋଲି ମୁଁ ଆଜି ଭିଡ଼ିଓ ବନାଉଛି। ତ ଯେତେ ପର୍ଯ୍ୟନ୍ତ ଚିକେନ୍ ଡିନର୍ ନ ହେଇଛି ଆମ ଭାତ ହଜମ ହେଉନାହିଁ। ତେଣୁ ପବଜି ଖେଳିବା ନ ଖେଳିବା କାହାର ପ୍ରାଇଭେସି ଉପରେ ମୁଁ କହୁନି, କେବଳ ଏମିତି ଏମିତି ବହୁତ ଘଟଣା ଘଟୁଛି, ସ୍ୱାମୀ ସ୍ତ୍ରୀକି ଛାଡ଼ିକି ପଳାଉଛି, ନ୍ୟୁଜ୍ ଖୋଜ, ବହୁତ ଭିନ୍ନ ଭିନ୍ନ ପ୍ରକାର ନ୍ୟୁଜ୍ ମିଳିବ, ମାନେ ସବୁ ଚକିତ ନ୍ୟୁଜ୍ ମିଳିବ। ଆଉ ଏମିତି ଦେଖିପାରୁଥିବେ ଫିଜିକାଲ୍ ଟ୍ରେନର୍, ଯିଏ ଲୋକଙ୍କୁ ଫିଜିକାଲ୍ ଜିନିଷ ଟ୍ରେନିଂ କରିବା ପାଇଁ ଶିଖଉଛି, ତାର ଫିଜିକାଲ୍ ଖରାପ ହେଇକି ହସ୍ପିଟାଲରେ ପଡ଼ୁଛି। ଛୋଟ ପିଲାମାନେ ଏଡ଼ିକ୍ଟେଡ଼ ହେଉଛନ୍ତି, ପାଠ ପ୍ରତି ଧ୍ୟାନ ଦେଉନାହାନ୍ତି, ପବଜି ଖେଳୁଛନ୍ତି, ପବଜି ଖେଳୁଛନ୍ତି। ତ ସେଇମାନଙ୍କୁ ମୁଁ ସଲ୍ୟୁଟ୍ କରିବି, ଯେଉଁମାନଙ୍କର ପରୀକ୍ଷା କାଲି ଅଛି ସେମାନେ ଆଜି ପବଜି ଖେଳୁଛନ୍ତି, ତ ସେମାନଙ୍କୁ ବହୁତ ବହୁତ ସେଲ୍ୟୁଟ୍, ମାନେ ଭବିଷ୍ୟତରେ ତୁମେ ବହୁତ ବଡ଼ ମଣିଷ ହେବ। ତ ସେଇଥିପାଇଁ ମୁଁ ଭିଡ଼ିଓ ବନାଉଛି, ଯଦି ଆପଣଙ୍କ ପାଖରେ ଟାଇମ୍ ଅଛି ତାହେଲେ ପବଜି ଖେଳ, ପବଜି କି ଖେଳ, ପବଜି ଆପଣମାନଙ୍କୁ ଯେମିତି ନ ଖେଳୁ। ତ କେବଳ ଭିଡ଼ିଓ ବନେଇବାର ଏତିକି ଉଦ୍ଦେଶ୍ୟ ଥିଲା। ତ ଭିଡ଼ିଓ ଗୋଟେ ଲାଇକ୍ କର, ଯେଉଁମାନେ ଡିସଲାଇକ୍ କରିବେ ମୁଁ ଜାଣିଛି ପବଜି ଏଡ଼ିକ୍ଟେଡ଼, ସେମାନେ ପବଜି ବହୁତ ଖେଳନ୍ତି, ବହୁତ ଟାଇମ୍ ନଷ୍ଟ। ମୁଁ ଦେଖିଛି ମୋ ସାଙ୍ଗମାନେ ପ୍ରବଳ ପବଜି ଖେଳୁଛନ୍ତି। ତ ଖେଳ, ଲାଇଫ୍ ଯଦି ବର୍ବାଦ କରିବାର ଅଛି ତାହେଲେ ପବଜି ଖେଳି ଚାଲ। ଆଉ ଗୁଗୁଲରେ ଟିକେ ସର୍ଚ୍ଚ ମାର ପବଜିର ନେଗେଟିଭ୍ ପଏଣ୍ଟ, ପଜିଟିଭ୍ ପଏଣ୍ଟ ଟୁ ପବଜିର ନେଗେଟିଭ୍ ପଏଣ୍ଟ ବହୁତ କିଛି ମିଳିବ। ତେଣୁ ଏ କଥା ଉଠିଥିଲା ଯେ ପବଜି ଇଣ୍ଡିଆରେ ବ୍ୟାନ୍ ହେବାକୁ ଯାଉଛି।
ତ ବ୍ୟାନ୍ ତ ହେବନି। ଆଉ ଯିଏ PUBG ବନେଇଛି ସେ ବହୁତ ଲାଭ କରୁଛି, ବହୁତ ପଇସା ଲାଭ କରୁଛି, ଏତେ ଟଙ୍କା ଲାଭ କରୁଛି କେବଳ ଆମ ବାହାର। ତ ସେମାନେ ଏତେ PUBG ଖେଳୁନାହାନ୍ତି ଯେତେ PUBG ଆମ ଇଣ୍ଡିଆରେ ଖେଳ ହେଉଛି, ଇଣ୍ଡିଆରେ ଡାଉନଲୋଡ଼ ହେଉଛି, ଇଣ୍ଡିଆରେ ଅପଡ଼େଟ୍ ହେଉଛି। ତ ଜାଣିଛନ୍ତି ଇଣ୍ଡିଆ ଲୋକ ବେଶୀ ବସି ପଡ଼ନ୍ତି, ତ ସେଇଥିପାଇଁ ହିଁ କେବଳ PUBG ଏଠି ବହୁତ ମାର୍କେଟ ଖାଉଛି। ତ ଭିଡ଼ିଓ ଗୁଡ଼ିକ ଲାଇକ୍ କର, ସେୟାର କର, ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରି ଘଣ୍ଟି ବଜେଇଲା ଘଣ୍ଟି ବଜେଇ ଦିଅ। ତ ଭିଡ଼ିଓ ଖରାପ ଲାଗିଲେ ବିନ୍ଦା ଡିସଲାଇକ୍ ମାର, ନୋ ପ୍ରୋବ୍ଲେମ୍, ଲାଇଫ୍ ବର୍ବାଦ ହେବାକୁ ଯାଉଛି। ତ ଚାଲିଲି ମୁଁ, ଜୟ ଜଗନ୍ନାଥ।